ବାସ୍ ବାସ୍ ବାସ୍, ଆପଣମାନେ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି, ଆଉ ଜମା ବି ସେପଟେ ଗାଳି କରୁଛନ୍ତି, ସେପଟେ ପ୍ରଶଂସା କରୁଛନ୍ତି, ତା ସହିତ ଭଲ ପାଇବା ଦେବାରେ ଜମା ବି ଉଣା କରୁନାହାନ୍ତି। ପ୍ରକୃତରେ ସତ କଥା ଏଇଆ କି ଯାହାର ମନ ଯେଡେ ତା ପ୍ରଭୁ ସେଡେ। କଣ ଠିକ କହିଲି ନା ନାଇଁ? ବୁଝିପାରୁଛନ୍ତି ତ? ହେ ନା ମ, ଆପଣ ଏପର୍ଯ୍ୟନ୍ତ ବୁଝୁନାହାନ୍ତି, ମୁଁ କ୍ଲିୟର କରିଦଉଛି। ଭିଡିଓଟା ଆପଣମାନେ କମ୍ପ୍ଲିଟ ଦେଖନ୍ତୁ। ଗତ ସପ୍ତାହରେ ମୁଁ ଗୋଟେ ମଟନ ତରକାରୀର ଭିଡିଓ ସେୟାର କରିଥିଲି, ସେଇଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ସହିତ ଲୁକ୍ ବି ଡେଲିସିୟସ୍ ଦେଖାଯାଉଛି ବୋଲି ଆପଣମାନେ ବଢିଆ ସେ କମେଣ୍ଟ କରିଛନ୍ତି। ଏତେ ସବୁ ଭିତରେ ଜଣେ ଭଉଣୀ ଏମିତି କିଛି କମେଣ୍ଟ କରିଥିଲେ କି ମତେ ଯେମିତି ଲାଗିଲା ମୋ ନରମ ହୃଦୟରେ ଟ୍ରକଟେ ଚଢିକି ପଳେଇଲା। କମେଣ୍ଟଟା ଏମିତି କିଛି ଥିଲା କି ତମ ଘର ଲୋକ ବେଶୀ ମଟନ କିଣିବା ପାଇଁ ପଇସା ନାହିଁ, ସେଥିପାଇଁ ମଟନ 1.5 କେଜିରେ ଆଳୁ କେଜିଏ ପକଉ। ଏଟା ମଟନ ନା ଆଳୁ ଝୋଳ? ତମ ଘରେ ଖାଇଲେ ସମସ୍ତେ କେତେ ପିସ୍ ଆଳୁ ଖାଇଲେ ଆଉ କେତେ ପିସ୍ ମଟନ ଖାଇଲେ? ମଟନ ବଦଳରେ ପାଟିରେ ଆଳୁ ବାଜିଥିବ। ଛି, ତମ ମଟନ ତରକାରୀ! ତମେ 14 ପୁରୁଷରେ କେବେ ମଟନ ଖାଇଥିଲ? ଭଉଣୀଙ୍କର ନାଁଟା ଥିଲା ସୁମିତ୍ରା ରାଉଳ। ତ ଆଜି ତାଙ୍କ କଥାର ମୁଁ କଡା ଜବାବ। ଏ ତ କଥାଟା ବାଧି ନଥାନ୍ତା ଯଦି 14 ପୁରୁଷ କଥାଟା ନ କହିଥାନ୍ତେ। ଭଉଣୀ, ଆଜିକା ଯୁଗରେ ଆମେ କଣ ଖାଇବୁ, କଣ ପିନ୍ଧିବୁ, ସେଇଟା କଣ ଆପଣ ମାନଙ୍କୁ ପଚାରିକି କରିବୁ? ଯଦି ତମର ଭିଡିଓ ଦେଖିବାର ଇଚ୍ଛା ନଥିଲା ତ ସ୍କିପ୍ କରିଦେଇଥାନ୍ତ। ତ ଏଇଥିରେ ଆସିକି କମେଣ୍ଟ ତ ଦେଲ ଦେଲ, ତା ସହିତ ମୋ 14 ପୁରୁଷ କଥା ଉଠେଇଲ, ଏଇଟା ନା ବହୁତ ବାଧିଲା। ଆଚ୍ଛା, ଆପଣ ମାନେ ହିଁ ସବୁ କୁହନ୍ତୁ, ଏଇ କଥାଟା କେତେ ମାତ୍ରାରେ ଠିକ?